କିଏ ଆପଣ?
ଅର୍ଜୁନ ସାର୍ ପଠେଇଥିଲେ।
ଆଚ୍ଛା, ହଁ, ଆସନ୍ତୁ, ଏଇଠି ବସନ୍ତୁ।
Okay sir, thank you sir.
ହଁ, ନୋ ମେନସନ୍। ଆପଣଙ୍କ ବୟସ କେତେ?
23 sir.
କଲେଜରେ ପଢ଼ୁଛନ୍ତି ନା କୋଉଠି କିଛି କାମ କରୁଛନ୍ତି?
କଲେଜରେ ପଢ଼ୁଛି।
ଓ, ଓକେ। ପାଠପଢ଼ା ବୟସରେ ଏସବୁ କାମ କରିବା ଭୁଲ ନା?
ଭୁଲ ହେଲେ ତ କ'ଣ କରିବି? ଏ ଦୁନିଆରେ ବଞ୍ଚିବାକୁ ହେଲେ ପଇସା ଦରକାର। ମୋତେ ବି ପଇସା ଦରକାର, ସେଥିପାଇଁ ମୁଁ।
ହୁଁ, ଆପଣ ଯେବେ ନେକ୍ସଟ ଟାଇମ୍ ଆସିବେ ନା, ଆପଣଙ୍କ କେହି ଚିହ୍ନା ପରିଚୟ ଝିଅକୁ ନେଇକି ଆସିବେ।
ଓ ସିଓର ସାର୍, ମୋର ଚିହ୍ନା ପରିଚୟରେ ଅଛନ୍ତି।
ଓକେ।
ତା ନାଁ ପୂଜା।
ଆଚ୍ଛା, ସେ ଝିଅ ଦେଖିବାକୁ କେମିତି, ସୁନ୍ଦର ନା?
ବହୁତ ସୁନ୍ଦର।
ଆଚ୍ଛା, ଠିକ୍ ଅଛି। ୟା ପରେ ଯେତେବେଳେ ଆସିବ ତାକୁ ସାଙ୍ଗରେ ଧରିକି ଆସିବ।
ହଁ, ନିଶ୍ଚିନ୍ତ।
ଠିକ୍ ଅଛି। ନାଁଟା କ'ଣ କହୁଥିଲ, ପୂଜା?
ହଁ, ତା ନାଁ ପୂଜା ହିଁ।
ହୁଁ, ଠିକ୍ ଅଛି। କୋଉ କଲେଜ?
କଲେଜ ନାଁ ତ କହିପାରିବିନି ସାର୍, ସେ ସବୁ ସିକ୍ରେଟ୍ ଅଛି।
କାଇଁ? ଆଚ୍ଛା, ଏମିତି କଥା। ଏମିତି ଯଦି ଠିକ୍ ଅଛି।
ତାର ଫଟୋ ଦେଖେଇବି?
ଆଚ୍ଛା, ଫଟୋ ଅଛି କି? ହଁ, ତାହେଲେ ଟିକେ ଦେଖେଇଲ।
ହୁଁ।
ଇଏ ସେଇ ଝିଅ?
ଏଇ ତ ସେ ଝିଅ।
ଇଏ ସେଇ ଝିଅ?
ହଁ ସାର୍, ଆପଣ ଜାଣିଛନ୍ତି କି?
ନା ନା, ଜାଣିନି ନା, ଚିହ୍ନିନି। ହଁ, ନାଇଁ, ନା ନା, ତମେ ଯାଅ।
ଠିକ୍ ଅଛି ସାର୍, ଯିବା କି? କାହିଁକି ସାର୍, ଆପଣ?
ନା ନା ନା, ନାଇଁ, ଦରକାର ନାହିଁ ସେସବୁ, ମୋତେ କିଛି ଦରକାର ନାହିଁ। ତମେ ଏଠୁ ଶୀଘ୍ର ଗଲ, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ।
ଠିକ୍ ଅଛି ସାର୍, ମୁଁ ଆସୁଛି।
ହଁ। ହେ ଭଗବାନ, ତା ମାନେ ମୋ ଭଉଣୀ ବି ଏସବୁ କାମ କରୁଛି। ହେ ଭଗବାନ।
ଛେ, ଏ ଲୋକଟାକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। କେତେ ଲୋକଙ୍କ ସାମ୍ନାରେ ମୋର ବେଇଜ୍ଜତି ହେଇଗଲା।
ଭାଇ, ଭାଉଜ, ତମେମାନେ ସବୁ କୋଉଠି ଅଛ? ଭାଇ,
ହଁ, ଆସ ଗୁଡ୍ଡୁ।
ଭାଉଜ, ମୁଁ ଭିତରକୁ ଆସିପାରିବି କି?
ହଁ, ଆସ, ଆସିକି ବସ। ଭିତରକୁ ଆସ ନା ଗୁଡ୍ଡୁ।
ହଁ, ଆସୁଛି। କ'ଣ ହେଇଛି ଭାଉଜ, କେମିତି ଅଛ?
ବାସ୍ ବଞ୍ଚିଛି ଗୁଡ୍ଡୁ।
କ'ଣ ଭାଉଜ, ତମେ ଏମିତି ଶୁଖିଲା ଶୁଖିଲା ଦିଶୁଛ?
କ'ଣ କରିବି, ତମ ଭାଇଙ୍କ ପାଇଁ ହିଁ ଏସବୁ।
କ'ଣ ହେଲା ଭାଉଜ, କ'ଣ ହେଇଛି?
ତମ ଭାଇ ସବୁଦିନେ ପିଇକି ଆସୁଛନ୍ତି, ଘରେ ଆସିକି ଝଗଡ଼ା କରୁଛନ୍ତି।
ଓ ଆଚ୍ଛା
ଘର ଖର୍ଚ୍ଚ ପାଇଁ ଟିକେ ବି ପଇସା ଦିଅନ୍ତିନି।
ଆଚ୍ଛା, ଏମିତି କି?
ହୁଁ।
ଆଚ୍ଛା ଭାଉଜ, ତମକୁ କେତେ ଟଙ୍କା ଦରକାର କୁହ?
ନା ନା, ତମ ପଇସା ଦରକାର ନାହିଁ ମତେ, ଦରକାର ନାହିଁ।
କାଇଁ? କାହିଁକି ଭାଉଜ, ନିଅ ନା। ଏମିତି ନ ନେଇ ସୁଧ ହିସାବରେ ନିଅ।
ଆରେ ନାହିଁ ଗୁଡ୍ଡୁ, ତମ ପାଖରୁ ପଇସା ନେଇଯିବି ତ ତାହେଲେ ଟିକେ ବି ଯୋଉ ଇଜ୍ଜତ ଅଛି ସେଇଟା ବି ପଳେଇବ। ଆଉ ଝିଅମାନଙ୍କ ବିଷୟରେ ତମେ ଠିକ୍ ନୁହଁ ବୋଲି ସମସ୍ତେ କହୁଛନ୍ତି। ତମ ଉପରେ ବିଶ୍ୱାସ ନାହିଁ ମୋର। ତମ ପଇସାରେ ତମ ଭାଇଙ୍କ ଘର ଚଳୁଛି କହିକି ତମେ ପୁରା ଏ ସହରଟା ଯାକ ହାଲ୍ଲା ମଚେଇଦବ। ସେଥିପାଇଁ ମୁଁ କାଲିଠୁ କିଛି କାମ କରିବାକୁ ଯିବି ଭାବୁଛି। ପାଖରେ ଥିବା କମ୍ପାନୀରେ କାମ କରିବାକୁ କହିଛି। ୟା ପରେ ତମ ଭାଇଙ୍କଠାରୁ ମତେ କିଛି ବି ପଇସା ନବାକୁ ପଡ଼ିବନି। ପରିବାରକୁ ମୁଁ ନିଜେ ଦେଖିନେବି। ସତରେ ଯଦି ଏ ପରିବାରର କିଛି ଭଲ ଚାହୁଁଛ ତ ନିଜ ଭାଇକୁ କହିବ କି ପିଇବା ଛାଡ଼ିଦବାକୁ।
ହଁ, ସରି ଭାଉଜ, ତାହେଲେ ମୁଁ ଏବେ ଆସୁଛି।
ଠିକ୍ ଅଛି, ଯାଅ।
Sir, sir, madam, sir, madam, madam.
ହେଇ, କିଏ ତମେ?
ମ୍ୟାଡ଼ାମ, ମୁଁ କଷ୍ଟମର ସର୍ଭିସରୁ ଆସିଛି। ଆପଣଙ୍କ ପାଇଁ ଆମ ଅଫିସରୁ ବିଲ୍ ଆସିଛି।
ଠିକ୍ ଅଛି, ତମେ ଭିତରକୁ କେମିତି ଆସିଲ?
ସେ ତ ମ୍ୟାଡ଼ାମ, କବାଟଟା ଖୋଲା ଥିଲା। ମ୍ୟାଡ଼ାମ, ପ୍ରଥମେ ଆପଣ ଆସି କବାଟଟା ବନ୍ଦ କରନ୍ତୁ। କବାଟଟା ବନ୍ଦ କରିକି ଭିତରେ ବସନ୍ତୁ। ଏଇଟା ନିଅନ୍ତୁ ଆପଣଙ୍କ ବିଲ୍। ମୁଁ ଆସୁଛି ମ୍ୟାଡ଼ାମ।
ହିଁ ଭୁଲି ଯାଇଥିଲି କବାଟ ବନ୍ଦ କରିବା। ହଁ, ହେ ଭଗବାନ, ଭଲ ହେଲା ଯାହା ହେଲା।
ହେଇ, ତମେ?
ଆରେ ତମେ ଏଠି କେମିତି ଆସିଲ?
ତମେ କେମିତି ଅଛ?
ମୁଁ ଠିକ୍ ଅଛି, ତମେ କେମିତି ଅଛ?
ହଁ, ମୁଁ ତ ଭଲ ଅଛି।
କ'ଣ କାମ କରୁଛ?
ମୁଁ ତ ମାର୍କେଟିଂରେ କାମ କରୁଛି। ମୁଁ ତ ସେନ୍ସର ନେବାକୁ ଆସିଛି ଏଠିକି।
ଓହୋ, ଏମିତି କି?
ହଁ। ଆଚ୍ଛା, ମୋତେ ଭିତରୁ ଆସିବାକୁ କହିବ ନା ନାହିଁ?
ହଁ, ସରି। ଆରେ ଭିତରକୁ ଆସ।
ଏଇଟା ବି ମୋତେ କହିବାକୁ ପଡ଼ିବ? ଆଚ୍ଛା ହଉ, କୁହ, ତମ ହାଲଚାଲ କେମିତି?
ସେ ତ ଏମିତି ଚାଲିଛି ଆଉ।
କେତେ ବର୍ଷ ପରେ ଆମେ ଦି ଜଣ ଦେଖା ହେଲେ ନା?
ହୁଁ, ଚା ନେଇକି ଆସିବି କି?
ନା। ଆଚ୍ଛା, ତମ ସ୍ୱାମୀ କ'ଣ କରୁଛନ୍ତି?
ବିଜନେସ୍ କରୁଛନ୍ତି। Family business.
ଓ, Business କରୁଛନ୍ତି ନାଇଁ?
ଯେତେବେଳେ ବି ଦେଖ ଅଫିସ୍, ଅଫିସ୍, ଅଫିସ୍।
ଓ, ଓକେ। ଆଚ୍ଛା, ତମ ପିଲାପିଲି କ'ଣ?
ଗୋଟିଏ ପୁଅ, ସ୍କୁଲ ଯାଇଛି।
ଓକେ।
ଏସବୁ କଥା ଛାଡ଼, ତମର କେତୋଟି ପିଲା?
ମୁଁ ତ ଏପର୍ଯ୍ୟନ୍ତ ବି ବାହା ହେଇନି।
କ'ଣ ପାଇଁ ବାହା ହେଇନ ଏପର୍ଯ୍ୟନ୍ତ?
ଫୁର୍ସତ ତ ମିଳୁନାହିଁ, କ'ଣ କରିବି? ତମ ବିଷୟ ଭାବିକି ମୋ ସମୟ ତ ପଳେଇଲା।
ଜଲ୍ଦି ଜଲ୍ଦି ଝିଅ ଦେଖି ବାହା ହେଇଯାଅ।
ହଉ, ଠିକ୍ ଅଛି, କରିବି। ଆଚ୍ଛା, ତମେ ମୋତେ ଗୋଟେ ସାହାଯ୍ୟ କରିବ?
କ'ଣ ଦରକାର କୁହ ନା।
ଭଲ ପାଇଲା ବେଳେ ଗୋଟେ କଥା ତମକୁ କେତେ ଥର ପଚାରିଛି ତାହା ମୋତେ ଜଣା ନାହିଁ। ଆଟଲିଷ୍ଟ ଆଜି ତ ମୋ କଥା ଟିକେ ଶୁଣ, ପ୍ଲିଜ୍।
ହେ, ହାତ ଉଠାଅ ମୋ ଠାରୁ। ମୋର ବାହାଘର ହେଇ ମୋର ଗୋଟେ ଛୁଆ ଅଛି, ସ୍କୁଲ ଯାଇଛି। ତମକୁ ଖରାପ ଲାଗୁନି ମତେ ଏମିତି କହୁଛ? ତମେ କ'ଣ ପାଗଳ ହେଇଗଲଣି କି? ତମେ ଜଲ୍ଦି ଯାଅ ଆଉ ଗୋଟେ ଝିଅ ଦେଖି ବାହା ହେଇଯାଅ। କେତେ ବେଲଜ୍ଜା ତମେ! ବାହା ହେଇଥିବା ଝିଅକୁ ତମେ ଏମିତି କହୁଛ?
ସେ ତ
ପ୍ରଥମେ ବାହାଘର ଠିକ୍ କର ଆଉ ମତେ ଇନଭିଟେସନ୍ ଦିଅ।
ମୁଁ ମୋତେ କ୍ଷମା କରିଦିଅ।
ସାର୍, ଆପଣ କ'ଣ ସରପ୍ରାଇଜ୍ ଦେଲେ? ଆପଣ ଏଠି?
ହଁ, ଏ ପାଖରେ ଗୋଟେ ମିଟିଂ ଥିଲା ତ ସେ ପାଇଁ ଆସିଥିଲି।
ଆଚ୍ଛା, ଏମିତି କଥା।
ଯେତେବେଳେ ବି ଏତେ ଦୂର ଆସିଛି, ଆପଣଙ୍କୁ ଦେଖା କରିକି ଯାଏଁ ବୋଲି ଭାବିଲି ମୁଁ।
ଆଚ୍ଛା, ଭଲ ହେଲା ସାର୍।
ହୁଁ, ମୋତେ ଆପଣ ଭିତରକୁ ଡାକିବେନି?
ଓ ସରି ସାର୍, ଆସନ୍ତୁ ଭିତରକୁ।
ହଁ, ମୋତେ ହିଁ ପଚାରିବାକୁ ପଡ଼ିବ ନା। କବାଟ ବନ୍ଦ କରିଦିଅ।
ଠିକ୍ ଅଛି ସାର୍। ବସିଯାଆନ୍ତୁ ସାର୍।
Thank you. ହୁଁ।
ଫାର୍ଷ୍ଟ ଟାଇମ୍ ଘରକୁ ଆସିଛନ୍ତି, କ'ଣ ପିଇବେ, ଚାହା ନା କଫି?
ସେ ଭିତରେ କିଛି ଦରକାର ନାହିଁ। ମୁଁ ତୁମ ସାଙ୍ଗରେ ଟିକେ ଏକା କଥା ହେବା ପାଇଁ ଚାହୁଁଛି, ଏଇଠି ପଚାରିପାରିବି?
ହଁ, ନିଶ୍ଚୟ ସାର୍, ପଚାରନ୍ତୁ।
ସିଏ ସେମିତି କିଛି ନାହିଁ। ଆଜିକାଲି ଆପଣ ଅଫିସକୁ କାହିଁ ଆସୁନାହାନ୍ତି? ଆପଣଙ୍କ ଦେହ ଟିକେ ଖରାପ ଥିଲା ମୁଁ ଶୁଣିଥିଲି। ଏବେ କେମିତି ଅଛନ୍ତି ଆପଣ?
ଏବେ ଠିକ୍ ଅଛି ସାର୍। କିଛି ଦିନ ପୂର୍ବରୁ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଅଫିସରୁ ଛୁଟି ନେଇଯାଇଥିଲି ସାର୍।
ଅହ। ହୁଁ, ଠିକ୍ ଅଛି, ଠିକ୍ ଅଛି। ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ, ତାପରେ ଆସିବେ ଆପଣ।
ହଁ, ଓକେ ସାର୍। ସାର୍, ଆଉ ଗୋଟେ କଥା, ମୋ ପ୍ରମୋସନର କ'ଣ ହେଲା ସାର୍?
ପ୍ରମୋସନ୍। ଆଚ୍ଛା, ଆପଣ କେତେ ସାଲେରୀ ନେଉଛନ୍ତି?
25K sir.
ଓ, ଏମିତି କି? ଠିକ୍ ଅଛି। ଆପଣ କେତେ ଇନକ୍ରିମେଣ୍ଟ ଆଶା କରୁଛନ୍ତି?
Only 35K sir.
ଓହୋ, ଏମିତି କଥା କି?
ହଁ ସାର୍।
ଠିକ୍ ଅଛି। ଯେତିକି ତୁମେ କହୁଛ ଇନକ୍ରିମେଣ୍ଟ, ସେତିକି ମୁଁ ଦେଇଦେବି। କିନ୍ତୁ ଏଇ ଇନକ୍ରିମେଣ୍ଟ ପାଇଁ ତୁମେ ମୋତେ କ'ଣ ଗିଫ୍ଟ ଦେବ ମୁଁ ଜାଣିପାରେ କି ତା ପ୍ରତିବଦଳରେ?
କ'ଣ କୁହନ୍ତୁ ନା ସାର୍, ମୋ ଦ୍ୱାରା ହେବ ତାହେଲେ ମୁଁ ନିଶ୍ଚୟ କରିବି।
ହୁଁ, ଯୋଉ ଜିନିଷ ତୁମ ପାଖରେ ଅଛି ସେଇଟା ମୋତେ ଦରକାର। ତୁମେ ମୋ ହୃଦୟ ରଖିବା ପାଇଁ ସେଇଟା ଦେଇପାର।
ମୋତେ ବୁଝା ପଡ଼ିଲାନି ସାର୍।
ହଁ ମ୍ୟାଡ଼ାମ୍, ଆପଣ ମୋତେ ବହୁତ ଭଲ ଲାଗନ୍ତି। ଅଫିସରେ ପଚାରିଥିଲେ ସବୁ ଲୋକ ଥାଆନ୍ତି ନା, ସେଇଥିପାଇଁ ଘରକୁ ଆସିକି ପଚାରୁଛି ମୁଁ। ଯଦି ଆପଣଙ୍କୁ ପସନ୍ଦ ତାହେଲେ ହଁ କରନ୍ତୁ, ନହେଲେ ମୁଁ ଆପଣଙ୍କୁ ଫୋର୍ସ କରୁନି ଜମା।
ଠିକ୍ ଅଛି ବସ୍, ଆପଣ ଯଦି କହିବେ ମୁଁ ମନା କରିବିନି। ମୁଁ ନିଶ୍ଚୟ ଆସିବି ସାର୍।
ଓକେ, ଠିକ୍ ଅଛି, ତୁମକୁ ନିହାତି ଇନକ୍ରିମେଣ୍ଟ ମିଳିବ।
ହୁଁ।
ଠିକ୍ ଅଛି।
ହୁଁ।
ମୁଁ ଯେତେବେଳେ କହିବି ତୁମେ ମୋ ଗେଷ୍ଟ ହାଉସ୍କୁ ପଳେଇ ଆସିବ।
Okay boss.
Okay, ତାହେଲେ ମୁଁ ଏବେ ଆସୁଛି।
ଟିକେ ରୁହନ୍ତୁ ବସ୍, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କିଛି ଗୋଟେ ପିଇକି ଯିବେ ନା।
ନାଇଁ ନାଇଁ, ଠିକ୍ ଅଛି, ମୋତେ ଅଫିସ୍ ଯିବାର ଅଛି, ସେଇପାଇଁ ତରତର ହେଉଛି। ଓକେ, ମୁଁ ଆସୁଛି। ବାଏ।
Okay boss.
ଠିକ୍ ଅଛି, ବାଏ।
Bye boss.